ଦିନ ଦ୍ବିପ୍ରହରରେ ବ୍ୟାଙ୍କରୁ ଲୁଟ୍। ଲୁଟ୍ ପରେ ବ୍ୟାଙ୍କର ବାହାର ପଟୁ ତାଲା ପକାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ବସ୍ତା ଥାନା ବରୁଣଗଡ଼ିଆ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦାରୁ ୮ ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ବିଭିନ୍ନ ମାରଣାସ୍ତ୍ର ଧରି ବ୍ୟାଙ୍କ କର୍ମଚାରୀ ଏବଂ ଭିତରେ ଥିବା ଗ୍ରାହକଙ୍କୁ ଭୟଭୀତ କରିଥିଲେ। ୮ ଜଣଙ୍କ ମଧ୍ୟରୁ ୨ ଜଣଙ୍କ ମୁହଁରେ ମାସ୍କ ଥିଲା। ପ୍ରଥମେ ସିସିଟିଭି କନେକ୍ସନ୍ କାଟିବା ପରେ ମାରଣାସ୍ତ୍ର ସାହାଯ୍ୟରେ ଭୟଭୀତ କରାଇ ଟଙ୍କା ଲୁଟି ନେଇଥିବା ଭିତରେ ଥିବା ଜଣେ ଗ୍ରାହକ କହିଛନ୍ତି। ବାଇକ୍ରେ ଆସିଥିବା ସମସ୍ତ ଲୁଟେରା ବଙ୍ଗଳା ଭାଷାରେ କଥା ହେଉଥିଲେ। ରାଜେଶ ପ୍ରଧାନ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଇଏ ନେଇକି। ଏବଂ ରାଜେଶ, ଯେଉଁଭଳି ଭାବରେ କୁହାଯାଉଛି, ଯେଉଁଭଳି ଭାବରେ ଗ୍ରାହକ ଯେଉଁମାନେ ଥିଲେ ଭିତରେ ସେମାନଙ୍କ କହିବା କଥା ଯାହା କରିଛନ୍ତି ଏବଂ ଭୟଭୀତ କରିଥିଲେ, ଟଙ୍କା ତ ଲୁଟି ନେଇଛନ୍ତି, ତାପରେ ବାହାର ପଟୁ ବି ତାଲା ପକେଇ ଦେଇକି ଫେରାର ହେଇଯାଇଥିଲେ। ତେଣୁ ଇଏ କେମିତି ପୋଲିସ କେମିତି ଜାଣିପାରିଲା ଏ କଥା ଏବଂ କ'ଣ ପୁରା ବିସ୍ତୃତ ସୂଚନା କ'ଣ ଆସୁଛି ନେଇକି?
ଦେଖନ୍ତୁ ଇତିଶ୍ରୀ, ଆଜି ହେଉଛି ଆଜି ଦିନ ଦ୍ୱିପହର ଘଟଣା। ପାଖାପାଖି ଦିନ 2ଟାରୁ 2:30 ସମୟ ମଧ୍ୟରେ 8 ଜଣ ଦୁର୍ବୃତ୍ତ ବାଇକ୍ ସାହାଯ୍ୟରେ ଆସିଥିଲେ। ଆସିକି ସେମାନେ ପ୍ରଥମେ ବ୍ୟାଙ୍କ ମଧ୍ୟକୁ ଗ୍ରାହକ ହିସାବରେ ଯାଇଥିଲେ। ଗ୍ରାହକ ହିସାବରେ ଯିବା ପରେ ସେମାନେ ପ୍ରଥମେ ଆପଣଙ୍କର ଯୋଉ ସିସିଟିଭି କନେକ୍ସନ ଅଛି ତାକୁ କାଟିଛନ୍ତି। କାଟିଲା ପରେ ସେମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଖଣ୍ଡା ଏବଂ ବନ୍ଧୁକ ଦେଖେଇଥିଲେ। ଦେଖେଇକି ସେମାନେ ଯୋଉ ବ୍ୟାଙ୍କରୁ କ୍ୟାସିୟର ଅଛନ୍ତି, ସେ କ୍ୟାସ୍ ଇଏରୁ ତାଙ୍କୁ ପାଖାପାଖି 8 ଲକ୍ଷ ପାଖାପାଖି ଟଙ୍କା ଏବଂ ଯୋଉ କିଛି ଅଛନ୍ତି ଗ୍ରାହକ, ସେ ଗ୍ରାହକ ମାନଙ୍କ ପାଖରୁ କିଛି ଟଙ୍କା ସେ ମଧ୍ୟ ନେଇଥିଲେ। ତେବେ ସେମାନେ ବଙ୍ଗଳା ଭାଷା କହୁଥିଲା ବେଳେ 2 ଜଣ ମାସ୍କ ଲଗେଇଥିଲେ। ତେବେ ସେମାନଙ୍କୁ ଯେତେବେଳେ ଟଙ୍କା ନେଇ ସାରିଲା ପରେ ସେମାନେ କଣ କଲେ ନା ବାହାର ପଟ ତାଲା ପକେଇ ଦେଇ ପଳେଇଛନ୍ତି। ଦେଖନ୍ତୁ, ଇଏ ଯୋଉ ବ୍ୟାଙ୍କ ଅଫ ବରୋଦା ଅଛି ବରୁଣଗଡ଼ିଆ ଠାରେ, ଇଏ ହଉଛି ଯୋଉ 60 ନମ୍ବର ଜାତୀୟ ରାଜପଥ ଅଛି, ସେ ରାଜପଥର ପାଖାପାଖି 100 ମିଟର ଦୂରରେ ଅବସ୍ଥିତ। ଆଉ ବସ୍ତା ଥାନାଠାରୁ ମାତ୍ର 1 କିଲୋମିଟର ପାଖାପାଖି ରାସ୍ତା ହବ, ତେଣୁ ସେଠି ଅବସ୍ଥିତ।
ବିଲକୁଲ।
କିନ୍ତୁ ଦେଖନ୍ତୁ, ଦିନ ଦ୍ୱିପହରେ ଏମାନେ ଗ୍ରାହକ ସାଜି ବ୍ୟାଙ୍କ ମଧ୍ୟକୁ ପ୍ରବେଶ କରିବା ଏବଂ ଲୋକଙ୍କ ବ୍ୟାଙ୍କରୁ ପଇସା ନେବା ସହିତ ଗ୍ରାହକମାନଙ୍କ ଟଙ୍କା ନେବା, ପାଖାପାଖି 8 ଲକ୍ଷ ଟଙ୍କା ନେଇକି ସେମାନେ ପଳେଇଛନ୍ତି ଏବଂ ବାହାର ପଟୁ ତାଲା ପକେଇ ଦେଇଥିଲେ। ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ସାଜିଛି। ଯୋଉ ଆପଣ ଦେଖନ୍ତୁ, ଯୋଉ ବସ୍ତା ଥାନା ରହିଛି, ବସ୍ତା ଥାନା ଠାରୁ ଆପଣଙ୍କର ପଶ୍ଚିମବଙ୍ଗ ବର୍ଡର ପାଖାପାଖି 20ରୁ 25 କିଲୋମିଟର ରାସ୍ତା ହବ।
ଆଚ୍ଛା।
ଯାହାକି ଲୋକମାନେ ଅନୁମାନ କରୁଛନ୍ତି ଯେ ପଶ୍ଚିମବଙ୍ଗରୁ ଆସି ସେମାନେ ବଙ୍ଗଳା ଭାଷା କହୁଛନ୍ତି, ମାନେ ନିଶ୍ଚିତ ପଶ୍ଚିମବଙ୍ଗ ଦୁର୍ବୃତ୍ତ ହେଇଥିବେ।
କୌଣସି ସୁରାକ ମିଳିଲାଣି ବାଟରେ କୋଉଠି ସିସିଟିଭି ଫୁଟେଜ କୋଉଠି ମିଳୁଛି କିମ୍ବା କ'ଣ ହାତରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ଲାଗିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯୋଉ ବସ୍ତା ଥାନା ପୋଲିସ ଆସୁଛନ୍ତି, ଆସିକି ସେମାନେ ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ଏସପି ଘଟଣାସ୍ଥଳରେ ପହଞ୍ଚିବେ ବା ଆପଣଙ୍କର ଯୋଉ ସାଇଣ୍ଟିଫିକ ଟିମ୍ ଆସିବେ, ତେଣୁ ବର୍ତ୍ତମାନ କାହାକୁ ବାହାରକୁ ଭିତରକୁ ପ୍ରବେଶ ପାଇଁ ଅନୁମତି ନାହିଁ। ତେବେ ଯୋଉ ପାଖାପାଖି ଅଞ୍ଚଳରେ ସେଠି ଯୋଉ ଦେଖନ୍ତୁ ଆପଣ 60 ନମ୍ବର ଜାତୀୟ ରାଜପଥ ଅଛି, ସିଏ ହଉଛି ସୁନସାନ ଏରିଆ। ଯୋଉ ପିସିଆର ଭ୍ୟାନ୍ ଅଛି ସିଏ ମଧ୍ୟ କେତେବେଳେ ଡ୍ୟୁଟି କରେ ନାହିଁ ଦିନରେ। ତେଣୁ ଯାହା ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି ଯେ ଦୁର୍ବୃତ୍ତମାନେ କୋଉ ଆଡକୁ ଗଲେ, ବାଲେଶ୍ୱର ଆଡକୁ ଯାଇଛନ୍ତି ନା ପଶ୍ଚିମବଙ୍ଗ ଆଡକୁ ଯାଇ, ଯାହା ବର୍ତ୍ତମାନ ପୁଲିସର ଚିନ୍ତାର କାରଣ ସାଜିଛି।
ନିହାତି। ଏବଂ କ'ଣ ରହୁଛି ସୁରାଗ ଏକୁ ନେଇକି ପାଉଛୁ, ମାନେ କିନ୍ତୁ ଦିନ ଦ୍ୱିପହରେ ଏଇ ଯୋଉ ସାହସ ପାଉଛନ୍ତି ବ୍ୟାଙ୍କ ଲୁଟ୍ କରିବାର, ଗ୍ରାହକଙ୍କୁ ଭିତରେ ବନ୍ଦ କରି ରଖିଦେଇଥିଲେ, ଇଏ ସବୁକୁ ନେଇକି ନିଶ୍ଚିତ ଭାବରେ ଅନେକ ପ୍ରଶ୍ନବାଚୀ। ଏବଂ ରାଜେଶ ଯେମିତି ଭାବରେ କହୁଛନ୍ତି ଯେ ତଦନ୍ତ ତ ଆଗକୁ କଲେ ଜଣାପଡ଼ିବ ପ୍ରକୃତରେ ଇଏ କୋଲକାତା ବା ପଶ୍ଚିମବଙ୍ଗ ଆଡ଼କୁ ଯାଇଛନ୍ତି ନା ବାଲେଶ୍ୱର ଆଡ଼କୁ ଫେରିଛନ୍ତି।